ନୂଆଗାଁ ଆରାଇଙ୍କ ଅସହଯୋଗ ବଳିପଡୁଛନ୍ତୀ ହିତାଧିକାରୀ। ନୟାଗଡ଼ ନୂଆଗାଁ ବ୍ଲକ ଅନ୍ତର୍ଗତ ଖାଲମୋଡ଼ା ଗ୍ରାମ ପଞ୍ଚାୟତର ଖାଲମୋଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସରକାରଙ୍କ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଏଠାରେ ସୂଚନାଯୋଗ୍ୟ, ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନା କରି ଡିଣ୍ଡିମ ପିଟୁଥିବା ବେଳେ ବସୁନ୍ଧରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏହି ଯୋଜନାରେ ବଞ୍ଚିତ ଖାଲମୋଡ଼ା ଗ୍ରାମର ଅପସରା ପଲେଇ। ସ୍ୱାମୀଙ୍କର ମୃତ୍ୟୁ ହୋଇଯିବା ପରେ ଏ ବୃଦ୍ଧା ଜଣଙ୍କର ଅବସ୍ଥା କହିଲେ ନ ସରେ। ସରକାରଙ୍କର ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହେଉଛି। ନା ବ୍ଲକ ପ୍ରଶାସନର ଦୃଷ୍ଟି ଅଛି, ନା ଜିଲ୍ଲା ପ୍ରଶାସନର, ନା କୋଉ ରାଜନେତାର ଦୃଷ୍ଟି ଅଛି। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଁ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଧାଇଁ ଧାଇଁ ନିରାଶ ହୋଇ ଏବେ ଭାଗ୍ୟକୁ ନିନ୍ଦି ମୂଲପାତି ଚଳୁଛନ୍ତି। ଏହି ବିଷୟରେ ନୂଆଗାଁ ସମିତି ସଭ୍ୟା ରମେଶ ଚନ୍ଦ୍ର ପ୍ରଧାନଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଥିଲେ ତାଙ୍କର ଘର ଆସିଛି, କିନ୍ତୁ ଲ୍ୟାଣ୍ଡସେଲ୍ ହେତୁ ପାଇପାରିନାହାନ୍ତି। ସ୍ଥାନୀୟ ଆରାଇଙ୍କ ଅସହଯୋଗ ହେତୁ ହିତାଧିକାରୀ ପାଇବାକୁ ବଞ୍ଚିତ ହେଉଛନ୍ତି। ଏହିଭଳି ଅନେକ ନିରୀହ ଲୋକ ଅବସ୍ଥା ଭୋଗୁଛନ୍ତି। ଏଣୁ ତହସିଲଦାର ଦୃଷ୍ଟି ଦେଇ ଅସହାୟ ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୟାଗଡ଼ ନୂଆଗାଁରୁ ଭବାନୀ ପ୍ରସାଦ ଦେଉଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
କିଛି ନାହିଁ ତ, ଏମିତି ଅବସ୍ଥାରେ ରହିଛୁ, ବିଲବାଡ଼ି ନାହିଁ, ଘର ଦ୍ୱାର ନାହିଁ।
ଆପଣ ସରକାରଙ୍କୁ ଜଣେଇଛନ୍ତି?
ହଁ, ବାର ବାର ସରପଞ୍ଚକୁ ତା ଜଣେଇଛୁ।
ଆଚ୍ଛା, ସେମାନେ କ'ଣ କହୁଛନ୍ତି? କ'ଣ ପ୍ରଶାସନ କ'ଣ କହୁଛନ୍ତି?
କାହିଁ କିଛି ତ କହୁନାହାନ୍ତି, ଆଉ କ'ଣ।
ଆପଣଙ୍କୁ ଇନ୍ଦିରା ଆବାସ ମିଳିଛି?
ନାଇଁ।
ଆଚ୍ଛା, ଆପଣ ସରକାରଙ୍କୁ କ'ଣ କହିବେ?
ସରକାର କି ଆପତ୍ତି କରୁଛୁ, ଆଉ କ'ଣ କହିବୁ।
ଆପଣଙ୍କୁ ଇନ୍ଦିରା ଆବାସ ମିଳିବ ଆପତ୍ତି କରୁଛନ୍ତି ତ?
ହଁ।
ସମସ୍ୟା କିଛି ତ ନାହିଁ ତାର ଆଉ।
ଇନ୍ଦିରା ଆବାସ ପାଇଛନ୍ତି?
ଇନ୍ଦିରା ଆସିଥିଲା, ଜାଗା ନେଲେ ଦେଇନାହାନ୍ତି।
ଆଚ୍ଛା, ଆପଣ କେବେ ତାଙ୍କ ପାଇଁ ପ୍ରଶାସନକୁ କହିଛନ୍ତି କେବେ?
ଆମେ କ'ଣ କହୁଛୁ? ଆମେ ପଚାରିଲା କହିଥାନ୍ତୁ।
ଆଚ୍ଛା, ଠିକ୍ ଅଛି। ଆପଣ ପ୍ରଶାସନକୁ କ'ଣ କହିବେ? ତାଙ୍କୁ ଇନ୍ଦିରା ଆବାସ ମିଳିବା ପାଇଁ କହିବେ ଟି?
କହିବା ତାର ଜାଗା ନାହିଁ, ସେ କାଟି ଦେଉଛନ୍ତି, ଆଉ ଆମେ କ'ଣ ଯିବ?
ଆଚ୍ଛା, ଠିକ୍ ଅଛି।
ବୁଝିଲେ।
ହଉ, ଠିକ୍ ଅଛି।